ମହିଳାଙ୍କୁ ର୍ଦୁବ୍ୟବହାର କଲେ ମହିଳା ତହସିଲଦାର। ମହିଳାଙ୍କ ପ୍ରଶ୍ନବାଣରେ ଘାଇଲା ହେଲେ ମହିଳା ତହସିଲଦାର ନିବେଦିତା ପରିଡ଼ା। ହେଲେ ଅଭିଯୋଗ କରିବାକୁ ଆସିଥିବା ମହିଳାଙ୍କୁ ତହସିଲଦାର ର୍ଦୁବ୍ୟବହାର କରୁଥିବା ଘଟଣା ଭିଡିଓ ସାମ୍ନାକୁ ଆସିଛି।
ନ୍ୟାୟ ପାଇବିନି କାହିଁକି? ମୁଁ ପାଇବାକୁ ଚାହୁଁଛି, ମୁଁ ନ୍ୟାୟ ମୁଁ ନ୍ୟାୟ
ମୁଁ କଣ କହୁଛି ଆପଣ ବୁଝୁନାହାନ୍ତି କାହିଁକି? ଶୁଣନ୍ତୁ, ଶୁଣନ୍ତୁ, ନହେଲେ ବାହାର କରନ୍ତୁ, ବାହାରେ ଏଠୁ। ୟା ଗୋଟେ କଥା କହିଲେ ଶୁଣିବେନି।
ବାହାର ଏଠୁ।
ବାହାରେ।
ଏଇଟା ତମ ଘର?
ହଁ, ବାହାରେ ଏଠି ଅଫିସରେ ଆସି ନନସେନ୍ସ କରିବେ, ଏଠି ମୁଁ ଛିଡା ହେଇଛି।
ନନସେନ୍ସ।
ବାହାରେ ଏଠୁ, ଚୁପ୍ ବାହାର। କଥା କହିଲେ ଶୁଣିବାର ନାହିଁ। ଚଲେଇଛି ଏଠି 2 ଘଣ୍ଟା ହେଲାଣି।
ଏଠି ତମ ଘର?
ବାହାରେ ଏଠୁ। ବାହାର।
ଆଉ ମତେ ଏଠୁ ସିକ୍ୟୁରିଟି ଡାକି ବାହାର କର।
ବାହାରେ ଏଠୁ, ନା ଯାହା କଥା କହୁଛି ଚୁପଚାପ।
ପୁରୀ ଡେଲାଙ୍ଗ ତହସିଲଦାର ନିବେଦିତା ପରିଡ଼ା ମ୍ୟାଡମଙ୍କ ଏଭଳି ର୍ଦୁବ୍ୟବହାରକୁ ସାଧାରଣରେ ନିନ୍ଦା କରାଯାଉଛି। ଲୋକଙ୍କ ସେବା ପାଇଁ ନିୟୋଜିତ ହୋଇଥିବା ସରକାରୀ କର୍ମଚାରୀ ଯଦି ସେବା ବଦଳରେ ଏପରି ବ୍ୟବହାର କରିବେ, ତାହେଲେ ଲୋକେ କାହାକୁ ଭରସା କରିବେ? ଏଭଳି ସରକାରୀ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ବୁଦ୍ଧିଜୀବୀଙ୍କ ମତ। ସେପଟେ ତହସିଲଦାରଙ୍କ ର୍ଦୁବ୍ୟବହାରର ଶିକାର ହୋଇଥିବା ମହିଳାଙ୍କ ପ୍ରତିକ୍ରିୟା ମିଳିଛି। ଚାଷ ଜମିରୁ ଜଳ ନିଷ୍କାସନ ସମସ୍ୟା ସମ୍ପର୍କରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ବେଳେ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ହେଲେ କିଛି ତାଙ୍କୁ ସୁଫଳ ମିଳିନି। ସେଥିପାଇଁ ତହସିଲଦାରଙ୍କୁ ସାକ୍ଷାତ କରିବାକୁ ଯାଇ ଏଭଳି ବ୍ୟବହାର ପାଇଛନ୍ତି ବୋଲି ଅଭିଯୋଗ କରିବା ସହିତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
2 ବର୍ଷ ହେଲାଣି ମୋର ଜମି ସମସ୍ୟା ଲାଗିଛି। ଜମିର ଜଳ, ବର୍ଷା ଜଳ ନିଷ୍କାସନ ହେଇପାରୁନି। ସେଠି ନ୍ୟାଚୁରାଲ ଫ୍ଲୋ ଅଫ୍ ୱାଟରକୁ କିଛି ଲୋକ ବନ୍ଧ ପକେଇକିରି ପାଣି ଅଟକେଇଛନ୍ତି, ଯାହାଦ୍ୱାରା କି ଆଗରୁ ମୋର ସେଠି ଭଲ, ମୋର ବହୁ ପୂର୍ବ କାଳରୁ, କିନ୍ତୁ ଏଇ 2 ବର୍ଷ ହେଲାଣି ବନ୍ଧ ପକେଇକିରି ମୋର ଧାନ ଚାଷ ନଷ୍ଟ କରୁଛନ୍ତି। ସେଥିପାଇଁ ମୁଁ ତହସିଲକି ବାରମ୍ବାର ଅଭିଯୋଗ କଲିଣି, ତହସିଲ ସାରା ପୁରୀ ଜିଲ୍ଲାର ଯେତେ, ସାରା ଓଡ଼ିଶା ଅଫିସିଆଲ ଯେତେକ ରେଭିନ୍ୟୁ ଡିପାର୍ଟମେଣ୍ଟକୁ, କିନ୍ତୁ ଏପର୍ଯ୍ୟନ୍ତ ମୋତେ କୌଣସି ସୁଫଳ ମିଳିନି। ମୁଁ ତହସିଲଦାରଙ୍କୁ ଏଇ କଥା କହିବାକୁ ଯାଇଥିଲି। ମୁଁ କହିଲି, ମୋତେ ତହସିଲରୁ ନ୍ୟାୟ ଦିଆଯାଉ, ଯେହେତୁ ମୁଁ ତହସିଲକି ଖଞ୍ଜଣା ଦେଉଛି, ମୋତେ ତହସିଲରୁ ନ୍ୟାୟ ଦିଆଯାଉ। ସେ ଆଉ ନହେଲେ ଯଦି ନଦେବେ, ମୁଁ ତାହେଲେ ଆତ୍ମାହୁତି ଦେବି। ମୁଁ ଗୋଟେ ଅଭିଯୋଗ ନେଇକି ଯାଇଥିଲି। ଆଉ ଗଭର୍ଣ୍ଣମେଣ୍ଟ ଜାଗା ଯେହେତୁ ସେଇଟା ବିକ୍ରି କରିଦେଇଛନ୍ତି ଆମ ଡେଲାଙ୍ଗ ତହସିଲଦାର, ମୁଁ ସେଇଟା ରେଭିନ୍ୟୁ ସେକ୍ସନରେ ଦେଇଥିଲି କଲେକ୍ଟରଙ୍କ ପାଖରୁ। ସେମାନେ ମୋତେ କହିଥିଲେ ଯେ ତୁମର ଏଇଟା ତହସିଲ ଡେଲାଙ୍ଗ ତହସିଲକି ଯାଇଛି, ତୁମେ ଯାଇକି ଡେଲାଙ୍ଗ ତହସିଲରେ ବୁଝ। ମୁଁ ସେଇଟା ବୁଝିବାକୁ ଯାଇଥିଲି। ମୋର ସେଇଟାକୁ ମୁଁ ସେ ଭିତରକୁ ପଶୁ ପଶୁ ମୋତେ ସେଇଟା ଦେଖିଲେନି କି ମୋ ଅଭିଯୋଗଟାକୁ ରଖିଲେନି, କିନ୍ତୁ ମୋତେ ବହୁତ ଗାଳିଗୁଲଜ କଲେ, ର୍ଦୁବ୍ୟବହାର କଲେ, ନନସେନ୍ସ କହିଲେ, ଗେଟ୍ ଆଉଟ୍ କହିଲେ, ତୁ ତାକର କରିକିରି ବାହାରି ଯା ବୋଲି ବହୁତ ରାଗରେ ମଧ୍ୟ କହିଲେ। ମୋତେ ବହୁତ କଷ୍ଟ ଲାଗିଥିଲା, କିନ୍ତୁ ମୁଁ ତାକୁ ଉତ୍ତର ଆଉ କିଛି କରିପାରିନଥିଲି। ନିରାଶ ହେଇକିରି ସେଠୁ ଫେରିଥିଲି। ତାପରେ ମୁଁ ମାସକ ତଳେ ମୋତେ ଏମିତି ର୍ଦୁବ୍ୟବହାର କରିଥିଲେ। ଆଉ ଥରେ ମୁଁ ଯାଇଥିଲି। ମୁଁ ସେଥିରେ ପାଇଁ ମଧ୍ୟ ମୁଁ ଅଭିଯୋଗ କରିଛି ଡେଲାଙ୍ଗ ଥାନାରେ ଆଉ ପୁରୀ ଏସ୍ପିଙ୍କି। ତାପରେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଇଲେକ୍ସନ୍ ଥିଲା, ଇଲେକ୍ସନ୍ ସରିଲା ପରେ ମୁଁ ଯାଇଥିଲି ସେଇଟା ବୁଝିବା ପାଇଁ, କ'ଣ ହେଲା, ମୋର 10 ତାରିଖରେ ହିୟରିଂ ଅଛି, କ'ଣ ହେଇଛି, ଏ ବିଷୟରେ ଆକ୍ସନ୍ ନିଆଯାଇଛି, ମୁଁ ବୁଝିବା ପାଇଁ ଯାଇଥିଲି। ବୁଝିବା ପାଇଁ ଗଲାବେଳକୁ ମୋତେ ତହସିଲଦାର ଏଇ ର୍ଦୁବ୍ୟବହାର କଲେ। ଏଣୁ ମୁଁ ଚାହୁଁଛି ଯେ ଇଏ ତହସିଲଦାର ମାଆକୁ ସମ୍ମାନ ଦେଇପାରୁନାହାନ୍ତି, ନାରୀମାନଙ୍କୁ ସମ୍ମାନ ଦେଇପାରୁନାହାନ୍ତି। ଏଇଭଳି ତହସିଲଦାରଙ୍କୁ କାହିଁକି ଏଠି ବସାଯାଇଛି ଯିଏ ନ୍ୟାୟ ଦେଇପାରିବନି, ଯିଏ ର୍ଦୁବ୍ୟବହାର କରିବ? ୟାଙ୍କର ତହସିଲଦାର ହେବାର ଯୋଗ୍ୟତା ମୁଁ ୟାଙ୍କ ପାଖରେ କିଛି ଦେଖିପାରୁନି। ଏଣୁକରି ମୋର IPS ଡିପାର୍ଟମେଣ୍ଟକୁ, ଅଲ୍ ହୋମ୍ ଡିପାର୍ଟମେଣ୍ଟକୁ, ଅଲ୍ ଇଣ୍ଡିଆ ହୋମ୍ ଡିପାର୍ଟମେଣ୍ଟକୁ ମୁଁ ନିବେଦନ କରୁଛି, ଇଏ ତହସିଲଦାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ମୋତେ ଉଚିତ ନ୍ୟାୟ ଦିଆଯାଉ। ଯଦି ମୋତେ ଉଚିତ ନ୍ୟାୟ ଆଗକୁ ନ ଦିଆଯାଏ, ତାହେଲେ ମୁଁ ଆତ୍ମାହୁତି ଦେବି ଯାଇକି ଚିଫ୍ ମିନିଷ୍ଟରଙ୍କ ପାଖରେ, ଲୋକସେବା ଭବନରେ ଦେବି।
ଅନ୍ୟପକ୍ଷରେ ଏନେଇ ତହସିଲଦାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।